ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭେଟେରାନ ସିଦ୍ଧରମୈୟା ନା ୟଙ୍ଗ ଆଗ୍ରେସିଭ ଶିବକୁମାର? କାହାକୁ ବାଛିବେ ଦଳର ବିଧାୟକ ଏବଂ ହାଇକମାଣ୍ଡ? ସିଏମ୍ ପଦ ଚୟନ ପୂର୍ବରୁ କର୍ଣ୍ଣାଟକରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଦୁଇ ପ୍ରଭାବଶାଳୀ ନେତା ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବାହାରିଛନ୍ତି ଦୁଇ ନେତାଙ୍କ ସମର୍ଥକ। ଏବଂ ମିଳିଥିବା ସୂତ୍ର ଅନୁସାରେ ଡି ଶିବକୁମାରଙ୍କ ପାଖରେ 68 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ସିଦ୍ଧରମୈୟାଙ୍କ ପାଖରେ ରହିଛି 58 ବିଧାୟକଙ୍କ ସମର୍ଥକ। ସେହିପରି ଜି ପରମେଶ୍ୱରଙ୍କ ପ୍ରତି 8 ବିଧାୟକଙ୍କ ସମର୍ଥନ ରହିଛି। ତା ସହିତ ଏମିତି ବି ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସେଫ୍ ଗେମ୍ ମଧ୍ୟ ଖେଳିପାରନ୍ତି ଦଳର ହାଇକମାଣ୍ଡ। ମାନେ 2.5 ବର୍ଷ ଲେଖାଏଁ ଦୁଇ ଜଣଙ୍କୁ ଦିଆଯାଇପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସେହିପରି ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଏବଂ ଅନ୍ୟ ତିନି ସମୁଦାୟଙ୍କୁ ତିନି ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଭୋକାଲିଗା ସମୁଦାୟରୁ ଡି ଶିବକୁମାର, ଲିଙ୍ଗାୟତ ସମାଜରୁ ଏମ୍ ବି ପାଟିଲ ଏବଂ ଦଳିତ ସମାଜରୁ ଜି ପରମେଶ୍ୱରୀଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ତେବେ ଆସନ୍ତା ଦିନେ ଦୁଇ ଦିନ ଭିତରେ କାହାକୁ କେଉଁ ପଦ ମିଳିବ ତାହା ନିଷ୍ପତ୍ତି ହୋଇଯିବ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ତ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା। ଭେଟେରାନ ସିଦ୍ଧରମୈୟା ନା ଷ୍ଟ୍ରାଟେଜିଷ୍ଟ ଡିକେ ଶିବକୁମାର? ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଦୁଇ ଜଣଙ୍କର ବେଶ ଅଭିଜ୍ଞତା ରହିଛି ଏବଂ କର୍ଣ୍ଣାଟକ ଜନାଦେଶ କଂଗ୍ରେସ ସପକ୍ଷରେ ଯିବାରେ ଇଏ ଦୁଇ ଯୋଡ଼ିଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି ଏବଂ ମୁଖ୍ୟମନ୍ତ୍ରୀ ଫେସ୍ ପାଇଁ ଦୁହିଁଙ୍କର ଅଭିପ୍ସା ମଧ୍ୟ ରହିଛି। ବର୍ତ୍ତମାନ କାହା ମୁଣ୍ଡରେ ସୁନା କଳସ ଢାଳିବେ ହାଇକମାଣ୍ଡ, ତା ଉପରେ ନଜର ରହୁଛି। କଣ ଆପଣଙ୍କର ଆକଳନ?
ନିଶ୍ଚିତ ଭାବରେ କର୍ଣ୍ଣାଟକରେ ଏତେ ବଡ ବିପୁଳ ବିଜୟ ହାସଲ କରିସାରିଲା ପରେ କଂଗ୍ରେସ ବର୍ତ୍ତମାନ ଗୋଟେ ଜଟିଳ ପରିସ୍ଥିତିର ସାମ୍ନା କରୁଛି। କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇକରି ଦଳ ଭିତରେ ଗୋଟେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଗତ ସନ୍ଧ୍ୟାରେ ଯୋଉ ମିଟିଂ ବସିଥିଲା, କଂଗ୍ରେସ ଲେଜିସ୍ଲେଚର ପାର୍ଟିର ଯୋଉଟା ବସିଥିଲା, ସେଠି ଯୋଉ ବିଧାୟକ ମାନେ ଥିଲେ ସେମାନେ ନିଜ ନିଜର ମତ ଜଣେଇଛନ୍ତି, ହାଇକମାଣ୍ଡଙ୍କୁ ଜଣେଇଛନ୍ତି। ତ ସେ ସମସ୍ତକୁ ବିଚାରକୁ ନେଇ କାହା ପ୍ରତି କେତେ ସମର୍ଥନ ରହିଛି ସେ ନେଇକରି ହାଇକମାଣ୍ଡ କିଛି ନିଷ୍ପତ୍ତି ନେବେ। ହାଇକମାଣ୍ଡଙ୍କ ଆଗରେ ବର୍ତ୍ତମାନ ଯୋଉ ଡିଲେମା ରହିଛି, ସେ ଡିଲେମା ହଉଛି ଯେ ଗୋଟେ ପଟରେ ଯିଏ ରହିଛନ୍ତି ଓଲ୍ଡ ୱିଜଡମ, ଅର୍ଥାତ୍ ଯିଏ ଆପଣଙ୍କର ପୁରୁଖା ନେତା ରହିଛନ୍ତି, ଯାହାଙ୍କର ପ୍ରଚୁର ଅଭିଜ୍ଞତା ରହିଛି, ତାଙ୍କୁ ଦିଆଯିବ ନା ଜଣେ ୟଙ୍ଗ ବ୍ଲଡ ଯାହାଙ୍କ ପାଖରେ ମାନେ ସେଇ ଜୁନୁନ ରହିଛି, କରିବାର ଗୋଟେ ଝୁଙ୍କ ରହିଛି କଂଗ୍ରେସକୁ ଆଗକୁ ନବା ପାଇଁ, ତାଙ୍କୁ ନିଆଯିବ। ଏଇ ନେଇକରି ତାଙ୍କ କଂଗ୍ରେସ ନେତୃବୃନ୍ଦଙ୍କ ପାଖରେ ଗୋଟେ ବର୍ତ୍ତମାନ ବଡ ଆହ୍ୱାନ ଛିଡା ହେଇଛି। ସେ ଯାହା ନା କାହିଁକି, 18 ତାରିଖ ଦିନ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତା ପୂର୍ବରୁ କଂଗ୍ରେସକୁ ସ୍ଥିର କରିବା ପାଇଁ ପଡିବ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ମୋଟାମୋଟି ଭାବରେ ଯାହା ଦେଖାଯାଉଛି, ବର୍ତ୍ତମାନ ଡିକେ ଶିବକୁମାରଙ୍କ ପ୍ରତି ସେଠିକାର ଯୋଉ ରହିଛନ୍ତି ଧାର୍ମିକ ଗୁରୁମାନେ ରହିଛନ୍ତି, ତାଙ୍କ ସମର୍ଥନ ଜଣାଇଛନ୍ତି। ବେସିକାଲି ଭୋକାଲିକା ଯୋଉ ସିୟର୍ସ ରହିଛନ୍ତି, ଯୋଉ ଧାର୍ମିକ ଗୁରୁ ରହିଛନ୍ତି, ସେମାନେ ଆଜି ସକାଳୁ ଏବଂ ଗତକାଲି ମଧ୍ୟ ଗୋଟେ ପ୍ରେସର ଟାକ୍ଟିକ୍ସ କରୁଛନ୍ତି କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ଯେ ଯେହେତୁ ଡିକେ ଶିବକୁମାର ବହୁତ କିଛି ତ୍ୟାଗ କରିଛନ୍ତି, ବହୁତ
ଯେହେତୁ ଦୁଇ ଜଣଙ୍କ ଫେସ୍ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ ସାମ୍ନାକୁ ଆସୁଛି, ଆମେ ଯଦି ଦୁଇ ଜଣଙ୍କର କ୍ୟାରିୟର କଥା ଦେଖିବା ବା ଦୁଇ ଜଣଙ୍କର ଅଭିଜ୍ଞତା କଥା ଆମେ ଆଲୋଚନା କରିବା, ସିଦ୍ଧରମୈୟା ଜଣେ ପରିପକ୍ୱ ରାଜନୀତିରେ ଜଣେ ପରିପକ୍ୱ ଚେହେରା ଏବଂ 5 ବର୍ଷର ମୁଖ୍ୟମନ୍ତ୍ରୀ, 8 ଥରର ବିଧାୟକ ଏବଂ ତା ସହିତ ଅଣ କଂଗ୍ରେସ ରାଜନୀତିରୁ ତାଙ୍କର କ୍ୟାରିୟର ଆରମ୍ଭ। ଏବଂ ଅନ୍ୟପଟେ ଡିକେ ଶିବକୁମାର ନମ୍ବର 2 ନେତା ଭାବରେ ତାଙ୍କର ବେଶ ପରିଚିତି ରହିଛି, ତା ସହିତ କ୍ରାଇସିସ୍ ମ୍ୟାନେଜର ଭାବରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି ବା ତାଙ୍କର ଫେସ୍ ଭ୍ୟାଲୁ ସେମିତି ରହିଛି। ତେଣୁ ଏଥର ଆମେ କହିବା କି ହାଇକମାଣ୍ଡ ଗୋଟେ ସେଫ୍ ଗେମ୍ ଖେଳି ପାରନ୍ତି ବୋଲି?
ହାଇକମାଣ୍ଡଙ୍କ ଆଗରେ ଅନେକ ଗୁଡିଏ ସମସ୍ୟା ବି ରହିଛି, କାରଣ ଡିକେ ଶିବକୁମାର ଯଦି ସିଦ୍ଧରମୈୟାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରାଯାଉଛି, ତାହେଲେ ବିଜେପି ଟାର୍ଗେଟରେ ନ ରହିପାରନ୍ତି ଆପଣଙ୍କର ସିଦ୍ଧରମୈୟା। କିନ୍ତୁ ଯେହେତୁ ଡିକେ ଶିବକୁମାରଙ୍କ ନାଁରେ କିଛି କେସ୍ ରହିଛି, ତାକୁ ଆଳ କରିକିରି ବିଜେପି ତାଙ୍କୁ ହଇରାଣ କରିଦେଇପାରେ, ଏଇଭଳି ଗୋଟେ ଆଶଙ୍କା କରାଯାଉଛି। ତେଣୁକରି ସେଠି ଗୋଟେ ସେଫ୍ ଗେମ୍ ଖେଳିବା ପାଇଁ ଚେଷ୍ଟା କରିବେ କଂଗ୍ରେସ ହାଇକମାଣ୍ଡ। କିନ୍ତୁ ଆଟ ଦି ସେମ୍ ଟାଇମ୍ ଯୋଉଭଳି ବର୍ତ୍ତମାନ ଚାପ ସୃଷ୍ଟି ହେଉଛି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଯେ ଡିକେ ଶିବକୁମାରଙ୍କୁ ଚିଫ ମିନିଷ୍ଟର କରାଯାଉ, କାରଣ ସେ ଅନେକ ଗୁଡ଼ିଏ ତ୍ୟାଗ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ ସମୟରେ ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର ସମ୍ବଳର ସେ ବିନିଯୋଗ କରିଥିଲେ। ତା ଛଡା ଏଠି ଏମଏଲଏ ମାନଙ୍କୁ ଫଣ୍ଡିଂ କରିବା, ଏମଏଲଏ ମାନଙ୍କୁ ମାନେ ତାଙ୍କୁ ଜିତେଇବାର ତାଙ୍କର ଯୋଉ ପ୍ରମୁଖ ଭୂମିକା ରହିଛି, ସେ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଯୋଉ ସମୟରେ କଂଗ୍ରେସକୁ ସେଠି ଏକ ପ୍ରକାର ତଳିତଳାନ୍ତ କରିବାକୁ ଚେଷ୍ଟା କରାଯାଉଥିଲା, ତାକୁ ସେ ପଥର ଭଳି ମାନେ ଅଟକାଇକିରି ତାକୁ ପୁଣି ଥରେ ପୁନର୍ଗଠନ କରିବା, ଏସବୁ କଂଗ୍ରେସକୁ ପୁନର୍ଗଠିତ କରିବା ଏବଂ ଗୋଟେ ସଂଗଠିତ ଭାବରେ ନିର୍ବାଚନ ଲଢିବା ପଛରେ ଯାହାର ରଣନୀତି, ସେ ହେଉଛନ୍ତି ଡିକେ ଶିବକୁମାର। ତ ବର୍ତ୍ତମାନ ମାନେ ଗୋଟେ କ୍ୟାଚ୍ 22 ସିଚୁଏସନ, ଅର୍ଥାତ୍ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ, ଦ୍ୱନ୍ଦ୍ୱ ଅବସ୍ଥାରେ ପଡିଛନ୍ତି କଂଗ୍ରେସ ନେତୃବୃନ୍ଦ। କିନ୍ତୁ ଏ ଦି ଜଣଙ୍କ ଭିତରେ କିଛି ଗୋଟେ ମିଡିଲ ପାଥ ବାହାର କରିବା ପାଇଁ ଚେଷ୍ଟା କରିବେ ଏବଂ ଯାହା ଆଲୋଚନା କରାଯାଉଛି ଯୋଉ 2.5 ବର୍ଷର ଆରେଞ୍ଜମେଣ୍ଟ,
ବିଲକୁଲ, ଯେଉଁ ଚର୍ଚ୍ଚା ହେଉଛି ଶ୍ରୀଯୁକ୍ତ ସାହୁ ଯେ ସିଦ୍ଧରମୈୟା ସିଏମ୍ ଏବଂ ଡିକେ ଶିବକୁମାର ଡେପୁଟି ସିଏମ୍ ହୋଇପାରନ୍ତି, ଏ ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଏ ବଡ ସମ୍ଭାବନା ରହୁଛି ଯେ କଂଗ୍ରେସ ନେତୃବୃନ୍ଦ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ସିଦ୍ଧରମୈୟା ଚିଫ ମିନିଷ୍ଟର ହେବେ ଏବଂ ଡିକେ ଶିବକୁମାର ଉପ ମୁଖ୍ୟମନ୍ତ୍ରୀ ହେବେ। ସେଇଟା ସବୁଠୁ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ପାଇଁ ଟିକେ ଶୁଭଙ୍କର ହବ, ଏଇଥିପାଇଁ ଯେ ଯୋଉଭଳି ଭାବରେ ଯଦି ବର୍ତ୍ତମାନ ଡିକେ ଶିବକୁମାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ସିଧାସଳଖ ବିଜେପି ତାଙ୍କୁ ଫାୟାରିଂ ଲାଇନ ଅଣ୍ଡରକୁ ଆଣିବ। ଏଇଥିପାଇଁ ଯୋଉ କିଛି କେସ୍ ଅଛି, ଆମେ ଦେଖୁଛେ ଯୋଉଭଳି ଭାବରେ ଏଇଟା ଗୋଟେ ଆମେ ସ୍ୱୀକାର କରିବାକୁ ପଡିବ ଯେ ରାଜନୈତିକ ପ୍ରତିଦ୍ୱନ୍ଦୀ ମାନେ ଯୋଉମାନେ ରହିଛନ୍ତି, ଅଣ ବିଜେପିରେ ରହିଛନ୍ତି, ବିଜେପିର ଯିଏ ରହିଛନ୍ତି ରାଜନୈତିକ ପ୍ରତିଦ୍ୱନ୍ଦୀ, କୌଣସି ନା କୌଣସି କାରଣରୁ ଅଧିକାଂଶ ସମୟରେ ସେମାନେ ଇଡି ଏବଂ ସିବିଆଇ ର ସାମ୍ନା କରିବାକୁ ତାଙ୍କୁ ପଡୁଛି ଏବଂ ଏଇଟାକୁ ଅସ୍ୱୀକାର କରିହବନି।
ଶ୍ରୀଯୁକ୍ତ ସାହୁ, ରାଜସ୍ଥାନ କଥା ଆପଣ ଜାଣିଛନ୍ତି। ରାଜସ୍ଥାନରେ ସଚିନ ପାଇଲଟ ପିସିସି ସଭାପତି ଥିଲେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ହେଲେ। ଏଠାରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ତ ପ୍ରାୟତଃ ଆଶଙ୍କା ରହୁଛି ରାଜସ୍ଥାନ ମଧ୍ୟପ୍ରଦେଶ ସିଚୁଏସନ ଭଳି ଗୋଟେ ସିଚୁଏସନର ସାମ୍ନା କରୁଛି କଂଗ୍ରେସ, ସାମ୍ନା କରୁଛି। ବର୍ତ୍ତମାନ ଯଦି ସିଦ୍ଧରମୈୟାଙ୍କୁ ଏଠି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ, ଡିକେ ଶିବକୁମାରଙ୍କୁ ମାନେ ଉପମୁଖ୍ୟମନ୍ତ୍ରୀ କରାଯାଏ ଏବଂ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଆଙ୍କର ପତ୍ତା କାଟିବା ପାଇଁ ଚେଷ୍ଟା କରିବେ, ଆଙ୍କୁ ସଂକୁଚିତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ।
ବିଲକୁଲ, ବର୍ତ୍ତମାନ ସମୟରେ ରେସ୍ରେ ଯେହେତୁ ଦୁଇ ଜଣ ରହିଛନ୍ତି, ହାଇକମାଣ୍ଡ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଦିନେ ଦୁଇ ଦିନ ଭିତରେ ପିକ୍ଚର କ୍ଲିୟର ହେବ ବୋଲି ଆମେ ଆଶା କରିବା। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଥିଲେ।